ଘୋଷଣା ହୋଇଯାଇଛି ବହୁ ପ୍ରତୀକ୍ଷିତ ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନର ତାରିଖ। ଏହି କିଛି ସମୟ ପୂର୍ବରୁ ଭାରତର ନିର୍ବାଚନ ଆୟୋଗ ଏ ନେଇକି ତାରିଖ ଘୋଷଣା କରିଛନ୍ତି। ତେବେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାଧାରଣ ନିର୍ବାଚନର ଡିଟେଲ୍ସ ପୁରା ଦେବି, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ଚଳିତ ବର୍ଷ ଆମ ଭାରତରେ ସାତଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି। ତେବେ ସାଧାରଣ ନିର୍ବାଚନ ତାରିଖ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଚଳିତ ବର୍ଷ ନିର୍ବାଚନରେ କେତେ କ'ଣ ଭୋଟର ଅଛନ୍ତି ଏବଂ ଆମ ଓଡ଼ିଶାରେ କେତେ ଭୋଟର ଅଛନ୍ତି, ମହିଳା ଭୋଟର କେତେ, ପୁରୁଷ ଭୋଟର କେତେ, ସେ ବିଷୟରେ ଜାଣିନେବା। ଏବଂ ତାପରେ ମୁଁ ଆପଣମାନଙ୍କୁ କହିବି କି ଆମ ଓଡ଼ିଶାରେ କେବେ ସାଧାରଣ ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ତେବେ ଓଡ଼ିଶାରେ ମୋଟ ଲୋକସଭା ସଂଖ୍ୟା 21 ଥିବାବେଳେ ବିଧାନସଭା ସଂଖ୍ୟା ରହିଛି 147। ଏବଂ ଓଡ଼ିଶାରେ ଚଳିତ ବର୍ଷ ମୋଟ ଭୋଟର ସଂଖ୍ୟା ରହିଛି 3 କୋଟି 32 ଲକ୍ଷ, ଯେଉଁଥିରେ ପୁରୁଷ ଭୋଟର ଅଛନ୍ତି 1 କୋଟି 68 ଲକ୍ଷ, ମହିଳା ଭୋଟର ଅଛନ୍ତି 1 କୋଟି 64 ଲକ୍ଷ ଏବଂ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି 3380। ଏବଂ ନୂଆ ଭୋଟର ଚଳିତ ବର୍ଷ ଓଡ଼ିଶାରେ 7,54,000 ଅଛନ୍ତି। ଚଳିତ ବର୍ଷ ଭାରତର ମୋଟ ଭୋଟର ସଂଖ୍ୟା 97 କୋଟି ଥିବାବେଳେ ସେଥିମଧ୍ୟରୁ 49 କୋଟି ପୁରୁଷ ଥିବାବେଳେ 47 କୋଟି ମହିଳା ଅଛନ୍ତି। ଏବଂ ସେଥିମଧ୍ୟରୁ ପ୍ରଥମ ଭୋଟର 1 କୋଟି 82 ଲକ୍ଷ ଅଛନ୍ତି। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ମୋଟ ମତଦାନ କେନ୍ଦ୍ର ସଂଖ୍ୟା 10,50,000 ଥିବାବେଳେ ମୋଟ ଇଭିଏମ୍ ସଂଖ୍ୟା ରହିଛି 55 ଲକ୍ଷ। ଏବଂ ତା ସହିତ ଇଲେକ୍ସନ୍ କମିଶନ ଏହା ମଧ୍ୟ କହିଛନ୍ତି କି ଯେଉଁ ଭୋଟରମାନଙ୍କର ବୟସ 85 ବର୍ଷରୁ ଅଧିକ ହୋଇଥିବ, ତାଙ୍କର ଭୋଟ ତାଙ୍କ ଘରେ ଯାଇକି ନିଆଯିବ। ଫେକ୍ ନ୍ୟୁଜ୍କୁ ନେଇକି ମଧ୍ୟ ଭାରତର ନିର୍ବାଚନ ଆୟୋଗ ଚିନ୍ତା ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି କି ଚଳିତ ବର୍ଷ ଫେକ୍ ନ୍ୟୁଜ୍କୁ ରୋକିବା ପାଇଁ ଟିଭି ଏବଂ ସୋସିଆଲ ମିଡ଼ିଆ ଉପରେ ଖାସ୍ ନଜର ରଖାଯିବ। ଏବଂ ଭାରତର ସମସ୍ତ ଲୋକମାନଙ୍କୁ ଏବଂ ଭୋଟରମାନଙ୍କୁ ମଧ୍ୟ ସେ ଏହା କହିଛନ୍ତି କି କୌଣସି ପ୍ରକାର ନ୍ୟୁଜ୍ ଯଦି ତାଙ୍କ ପାଖକୁ ଆସୁଛି, ତାହେଲେ ସିଏ ପ୍ରଥମେ ତାର ଫ୍ୟାକ୍ଟ ଚେକ୍ କରନ୍ତୁ ଏବଂ ତାପରେ ତାକୁ ସେୟାର କରନ୍ତୁ। ସାଧାରଣ ନିର୍ବାଚନରେ ଟଙ୍କା ବଣ୍ଟାକୁ ରୋକିବା ପାଇଁ ନିୟମିତ ଭାବରେ ଚେକିଂ ଏବଂ ବ୍ଲକିଂ କରାଯିବ ବୋଲିକି ନିର୍ବାଚନ ଆୟୋଗ କହିଛନ୍ତି। ତା ସହିତ ଆମ ଭାରତରେ ଥିବା ସମସ୍ତ ଏୟାରପୋର୍ଟ, ରେଲୱେ ଷ୍ଟେସନ ଏବଂ ରାସ୍ତାରେ ମଧ୍ୟ ନିୟମିତ ଚେକିଂ କରାଯିବ ବୋଲିକି ନିର୍ବାଚନ ଆୟୋଗ କହିଛନ୍ତି। ଆମ ଭାରତରେ ମୋଟ ସାତଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଏପ୍ରିଲ 19 ତାରିଖରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆମ ଭାରତରେ କେବେ କେବେ ସବୁ ଭୋଟ ଗ୍ରହଣ କରାଯିବ। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ମୋଟ ସାତଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ଏବଂ ସେହି ସାତଟି ପର୍ଯ୍ୟାୟର ତାରିଖ ଗୁଡ଼ିକ ହେଉଛି 19 ଏପ୍ରିଲ, 26 ଏପ୍ରିଲ, 7 ମେ, 13 ମେ, 20 ମେ, 25 ମେ ଏବଂ 1 ଜୁନ୍। ତେବେ ଆମ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ଏବଂ ସେହି ଚାରିଟି ପର୍ଯ୍ୟାୟରେ ଉଭୟ ଲୋକସଭା ଏବଂ ବିଧାନସଭାର ମଧ୍ୟ ଭୋଟ ଗ୍ରହଣ କରାଯିବ। ସେହି ଚାରିଟି ପର୍ଯ୍ୟାୟର ତାରିଖ ଗୁଡ଼ିକ ହେଉଛି 13 ମେ, 20 ମେ, 25 ମେ ଏବଂ 1 ଜୁନ୍। ଏବଂ ଆସନ୍ତା ଜୁନ୍ 4 ତାରିଖ ଦିନ ଚଳିତ ବର୍ଷ ସାଧାରଣ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ।
ଆଜିଠାରୁ ସାଧାରଣ ନିର୍ବାଚନର ତାରିଖ ଘୋଷଣା ହେବା ସହ ଆଜିଠାରୁ ହିଁ କୋଡ୍ ଅଫ୍ କଣ୍ଡକ୍ଟ ବା ଯାହାକୁ ଓଡ଼ିଆରେ କୁହାଯାଏ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଗଲା।
ଶେଷରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହା ଅନୁରୋଧ କରିବି କି ଆପଣମାନେ ନିହାତି ଭାବରେ ଭୋଟ ଦିଅନ୍ତୁ। ଗଣତନ୍ତ୍ରର ମହାପର୍ବରେ ନିଜକୁ ନିଶ୍ଚିନ୍ତ ଭାବରେ ସାମିଲ କରନ୍ତୁ ଏବଂ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓର ଦେଖା ହେବ। ରହୁଛି, ନମସ୍କାର।